ରାଜଚକ୍ର ମାରିଲେ ବୋମା, ଖସାଇଦେଲେ ମିତ୍ରଭାନୁ। ମୋହନଙ୍କ ଗାଡ଼ି ଉପରକୁ ବୋମା ଫିଙ୍ଗିଥିଲେ ରାଜା ଚକ୍ର। ରାଜାଙ୍କ ନାଁରେ ଏତଲା ଦେଲେ ମୋହନ ମାଝୀ। କାହାଣୀ ତିଆରି କଲେ ମିତ୍ରଭାନୁ ଆଉ ଚାର୍ଜସିଟ୍ରୁ ନାଁ କାଟିଦେଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ତେବେ ପୁରା ଘଟଣାକୁ ଯିବା ପୂର୍ବରୁ ଶୁଣିନେବା ବରିଷ୍ଠ ବିଜେଡି ନେତା ବଦ୍ରୀନାରାୟଣ ପାତ୍ର କ'ଣ କହୁଛନ୍ତି।
କେମିତି ଜାଣେନି, ମିତ୍ର ମହାପାତ୍ରଙ୍କର ଆଶୀର୍ବାଦ ଲାଭ କଲା, ସବୁ 24 ଘଣ୍ଟା ତାଙ୍କ ସାଙ୍ଗରେ ବସିଲା। ରାଜା କହୁଛି ମାନେ ଏସ୍ପି କହୁଛି ବୋଲି ଲୋକ ଧରିଲେ। ସାରା ରାଜ୍ୟରେ ଜିଲ୍ଲାରେ ଆତଙ୍କରାଜ ଚାଲିଲା ଏବଂ ଗୋଟେ ଗୁଣ୍ଡା ଦଳ ତିଆରି କରିକିରି ଯାହା ଯୋଉଠି ଚାହିଁଲେ ସେ କଲେ।
କେନ୍ଦୁଝରରେ ଲୋକେ ଜାଣିପାରୁନଥିଲେ ଏସ୍ପି ରାଜା ଚକ୍ର ନା ମିତ୍ରଭାନୁ। ଯଦି ସମ୍ପର୍କଟା ଏମିତି, ତେବେ ରାଜା କେତେ ଶକ୍ତିଶାଳୀ ଆପଣ ଅନୁମାନ କରିପାରୁଥିବେ। ଯାହାର ମୁଣ୍ଡ ଉପରେ ଖୋଦ୍ ଏସ୍ପିଙ୍କ ହାତ, ତା ନାଁରେ ଯେତେ କେସ୍ ଥିଲେ କ'ଣ ହେବ? ରାଜାଚକ୍ର ନାଁରେ ବିଭିନ୍ନ ଥାନାରେ 14ରୁ ଉର୍ଦ୍ଧ୍ୱ କେସ୍ ରହିଛି। ସେଥିମଧ୍ୟରୁ ଗୋଟିଏ କେସ୍ ଅତି ଗୁରୁତର ଥିଲା। ମସିହା 2021 ଅକ୍ଟୋବର ମାସ 10 ତାରିଖ, ଯେଉଁଥିରେ ରାଜା ଓ ତାର ସହଯୋଗୀଙ୍କ ସହ ମିଶି ସେତେବେଳର କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ଦିନ 11ଟା 45 ପାଖାପାଖିରେ ବୋମା ମାଡ଼ କରିଥିଲେ। ମୁଣ୍ଡା ଅଡ଼େଇନାଳ ପାଖରେ ବୋମାମାଡ଼ କରିଥିଲେ। ମୋହନ ଚରଣ ମାଝୀ କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଥିଲା ରାଜା ତଥା ଯୁବ ବିଜୁ ଜନତା ଦଳର ଉପସଭାପତି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର ଏବଂ ଧମକ ଦେଇଥିଲେ, ଚୁପ୍ ରୁହ ନଚେତ୍ ସିଧା ମର୍ଡର। ଯେଉଁଥିରେ ତାଙ୍କ ଉପରେ ଲାଗିଥିଲା ଆଇପିଏସ୍ ଧାରା 307, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟ 3, 4, 5, 6 ଏବଂ 120 ବି, ଯାହାକୁ ନେଇ ଜିଲ୍ଲାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଯିଏ ଦୋଷୀ ତାକୁ ଆରେଷ୍ଟ କରିବା ପାଇଁ ଜିଦ୍ ଧରି ବସିଥିଲେ ବିଜେପିର ନେତା ଓ କର୍ମୀମାନେ। ଏହାକୁ ନେଇ ରାଜରାସ୍ତା ମଧ୍ୟ ବନ୍ଦ କରାଯାଇଥିଲା। ପୋଲିସ ହାତ ବାନ୍ଧି ବସିଯିବାରୁ ବିଜେପିର 10 ବିଧାୟକ କେନ୍ଦୁଝର ଆସି ଆନ୍ଦୋଳନରେ ସାମିଲ ହେଲେ। ଏସ୍ପି ମିତ୍ରଭାନୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବିଧାୟକମାନଙ୍କୁ ବୁଝାସୁଝା କରି ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଲେ। ମିତ୍ରଭାନୁ ମୁଖ୍ୟ ଅଭିଯୁକ୍ତ ରାଜାଚକ୍ରକୁ ଧରିବେ କ'ଣ, ତାକୁ ଖସାଇବାକୁ ପୁରା ନକ୍ସା ତିଆରି କରିଦେଲେ। ଏସ୍ପି ମିତ୍ରଭାନୁଙ୍କର ବୋଲକରା ଅଫିସର ଏସ୍ଡିପିଓ ପ୍ରକାଶ ଜୈନ ତୋପ ଓ ସଦର ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇକୁ ଧରି କାହାଣୀ ତିଆରି କରି ସେହି ହିସାବରେ ତଦନ୍ତ ଆରମ୍ଭ କଲେ। ଯଦିଓ ଟାଉନ ଥାନା ଅଧିକାରିଣୀ ଥିଲେ ପ୍ରମୋଦିନୀ ସାହୁ, ହେଲେ ଏସବୁ କାମ କରୁଥିଲା ଏ ଦୁଇ ବୋଲକରା ଅଫିସର। ଆଉ ପ୍ଲାନ୍ ଅନୁସାରେ ରାଜାଚକ୍ରକୁ ତଦନ୍ତରୁ ବାହାର କରି ଚାର୍ଜସିଟ୍ରୁ ନାଁ କାଟିଦେଲେ। ସେତେବେଳେ ରାଜା ହେଉଥିଲା କିଲି କିଲି, ଏବେ ଜେଲରେ ଥାଇ କହିବ ମରିଗଲି ମରିଗଲି। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।